ଦର୍ଶକ ବନ୍ଧୁ, ଆପଣ ତ ଗୀତିକାର ନମିତା ଅଗ୍ରୱାଲକୁ ଜାଣିଥିବେ ଏବଂ ସେ ଅନେକ ଭଜନ ସହିତ ଆଧୁନିକ ଗୀତରେ ମଧ୍ୟ ଯାଦୁଗରୀ ଦେଖାଇଛନ୍ତି। ଭଜନରେ ଆପଣ ତାଙ୍କୁ ନମିତା ଭାବରେ ଜାଣିଥିଲେ ମଧ୍ୟ ସେ ଆଧୁନିକରେ ନିବେଦିତା ଭାବେ ଖୁବ୍ ପରିଚିତ। ନାଁ ଅଲଗା ହେଲେ ସିନା ସ୍ୱର କିନ୍ତୁ ଗୋଟିଏ ଏବଂ ଲୋକମାନଙ୍କ ହୃଦୟକୁ ବେଶ ଛୁଏଁ ନମିତାଙ୍କ ସ୍ୱର ଏବଂ ବେଶ ଭଲ ପାଆନ୍ତି ଲୋକମାନେ ନମିତାଙ୍କୁ। ଆଜି ଆମେ ନମିତାଙ୍କ ଲାଇଫ୍ ଷ୍ଟୋରି ଏବଂ ପରିବାର ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନମିତା 1969 ମସିହାରେ ତୁଳସୀପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ଛୋଟବେଳୁ ହିଁ ତାଙ୍କର ଗୀତ ପ୍ରତି ଆସକ୍ତି ଭାବ ରହିଥିଲା ଏବଂ ସେ ଛୋଟବେଳୁ ହିଁ ଗୀତ ଶିଖିବା ଲାଭ କରିଥିଲେ ଏବଂ ସେ ଗୀତରେ ଆଗକୁ ବଢ଼ିବେ ବୋଲି ଛୋଟବେଳୁ ହିଁ ଭାବି ନେଇଥିଲେ। ତାପରେ ସେ ବିବାହ କରିଥିଲେ ସୀତାରାମ ଅଗ୍ରୱାଲକୁ। ସୀତାରାମ ଅଗ୍ରୱାଲକୁ ତ ଆପଣମାନେ ଜାଣିଥିବେ, ସେ ସିଦ୍ଧାର୍ଥ ଟିଭିର ଫାଉଣ୍ଡର ମାନେ ପ୍ରତିଷ୍ଠାତା। ସେ 91.9 ଏଫ୍ଏମ୍ର ମଧ୍ୟ ପ୍ରତିଷ୍ଠାତା। ତେବେ ପ୍ରଥମରୁ ହିଁ ନମିତାଙ୍କ ଆଗ୍ରହ ଥିଲା ଗୀତ ପ୍ରତି ଏବଂ ତାଙ୍କୁ ପ୍ରଥମ ଥର ମିଳିଥିଲା 1992 ମସିହାରେ ପ୍ଲାଟଫର୍ମ ଏବଂ ପ୍ରଥମ ଥର ଅଡ଼ିଓ ରିଲିଜ୍ ହେଇଥିଲା 1992 ମସିହାରେ ନମିତା ଅଗ୍ରୱାଲଙ୍କର। ଏହାପରେ ଅନେକ ଶ୍ଲୋକ, ଅନେକ ଭଜନ ଏବଂ ଅନେକ ଆଧୁନିକ ଗୀତରେ ନିଜର ଯାଦୁଗରୀ ଦେଖାଇଛନ୍ତି। ଆପଣ ତ ଜାଣିଥିବେ, ପ୍ରଥମେ ସାର୍ଥକ ଟିଭିରେ ତାଙ୍କର ଓନର ଥିଲେ, ମାନେ ସାର୍ଥକ ଟିଭିର ଓନର ଥିଲେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏବଂ ତାଙ୍କୁ ଜି କମ୍ପାନୀକୁ ବିକି ଦେଇଛନ୍ତି ଏବଂ ଜି କମ୍ପାନୀ ଅଣ୍ଡରରେ ମଧ୍ୟ ଅନେକ ଗୀତ ଗାଇଛନ୍ତି ନମିତା ଅଗ୍ରୱାଲ ଏବଂ ଲୋକମାନଙ୍କ ମନକୁ ସେ ଗୀତ ଗୁଡ଼ିକ ବହୁତ ଛୁଇଁଛି। ତେବେ ନମିତା ଅଗ୍ରୱାଲଙ୍କର ଦୁଇ ପୁଅ, ଜଣଙ୍କ ନାଁ ସିଦ୍ଧାର୍ଥ ଅଗ୍ରୱାଲ ଆଉ ଜଣଙ୍କ ନାଁ ସାର୍ଥକ ଅଗ୍ରୱାଲ। ଆଉ ଏଇ ଦୁଇ ଜଣ ମଧ୍ୟ ସିଦ୍ଧାର୍ଥ ଟିଭିରେ କାମ କରୁଛନ୍ତି ଏବଂ ନମିତା ଅଗ୍ରୱାଲ ଆଗକୁ ଏଇଭଳି ଗୀତ ଜାରି ରଖିବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ ଆପଣଙ୍କୁ କେମିତି ଲାଗନ୍ତି ଓ ତାଙ୍କ ଗୀତ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସହିତ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ,